ଗୁଡ୍ ଫ୍ରାଇଡେ ପ୍ରଭୁ ଯୀଶୁଙ୍କ ବଳିଦାନର ସ୍ମରଣରେ ସାରା ଜଗତର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଗତକାଲି ଗୁଡ୍ ଫ୍ରାଇଡେ ଅର୍ଥାତ୍ ଶୁଭ ଶୁକ୍ରବାର ପାଳନ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗିର୍ଜାରେ ମଧ୍ୟ ଗୁଡ୍ ଫ୍ରାଇଡେ ପାଳନ ହୋଇଯାଇଛି। ପ୍ରଭୁ ଯୀଶୁଙ୍କ ମରଣ ଦିନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଏହା ପାଳନ କରାଯାଏ। ବିଭିନ୍ନ ଗିର୍ଜାରେ ପାଳନମାନଙ୍କ ଦ୍ୱାରା ଉପାସନା କରାଯାଇ ବାଇବେଲର ବାକ୍ୟ ପଠନ କରି ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ବିଶ୍ୱାସ ରହିଛି ଯେ ଜଗତର ମନୁଷ୍ୟକୁ ପରିତ୍ରାଣ କରିବାକୁ ନିଜ ଜୀବନ କ୍ରୁଶରେ ଉତ୍ସର୍ଗୀକୃତ ହୋଇଥିଲେ। ମାନବ ଜାତିକୁ ପ୍ରେମ, ତ୍ୟାଗ, ଭ୍ରାତୃତ୍ୱ, କ୍ଷମାର ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଦିନଟି ପ୍ରଭୁ ଯୀଶୁଙ୍କ କ୍ରୁଶବିଦ୍ଧ ହେବାର ପବିତ୍ର ସ୍ମାରକୀ ଦିବସ, ଯାହାଙ୍କର ଜୀବନ ମାନବ ସମାଜକୁ ଦୁଃଖରୁ ମୁକ୍ତି ହେବାକୁ ସମର୍ପିତ ଥିଲା। ଯାଜକମାନେ ଅକାରଣରେ ଯୀଶୁଙ୍କୁ କ୍ରୁଶବିଦ୍ଧ କରିଥିଲେ। କ୍ରୁଶରେ ଥାଇ ସପ୍ତବାଣୀ କହିଥିବା ବାକ୍ୟ ଚର୍ଚ୍ଚରେ ପଠନ କରିଥାନ୍ତି। ଯୀଶୁଙ୍କ ମୃତ୍ୟୁ ଶୁକ୍ରବାର ଦିନ 3 ଘଣ୍ଟା ସମୟରେ ହୋଇଥିଲା। ଯୀଶୁଙ୍କ ମୃତ୍ୟୁ ଜଗତ ପାଇଁ ପରିତ୍ରାଣ। ତେଣୁ ଏହି ଦିନକୁ ଏହି ସମ୍ପ୍ରଦାୟର ଲୋକେ ଗୁଡ୍ ଫ୍ରାଇଡେ ଅର୍ଥାତ୍ ଶୁଭ ଶୁକ୍ରବାର ପାଳନ କରାଯାଏ ବୋଲି ପାଳକମାନେ କହିଛନ୍ତି। ନବରଙ୍ଗପୁର ସ୍ଥିତ ଜେଇଏଲ୍ ଚର୍ଚ୍ଚଠାରେ ରେଭ୍ ଜୁଜେଶ୍ୱର ନାୟକ ପରିଚାଳନା କରିଥିବା ବେଳେ ଶତାଧିକ ବିଶ୍ୱାସୀ ଉପସ୍ଥିତ ରହି ଯୀଶୁଙ୍କ ମରଣ ଦିନକୁ ସ୍ମରଣ କରି ଏହି ଶୁଭ ଶୁକ୍ରବାର ଉପାସନା କରାଯାଇଛି। ଜିଲ୍ଲାର ପ୍ରତ୍ୟେକ ଗିର୍ଜାଠାରେ ଏହି ଦିନକୁ ଶୁଭ ଶୁକ୍ରବାର ଭାବେ ପାଳନ କରିଥିବା ଦେଖିବାକୁ ମିଳିଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ରେଭରେଣ୍ଡ ବବଲିନ ବିଷୋୟୀ। ମୁଁ ନବରଙ୍ଗପୁର ସହର ପାଳକ ଭାବେ କାର୍ଯ୍ୟରତ ଅଟେ। ଆଉ ପ୍ରକୃତରେ ଏଇ 40 ଦିନ ଆମମାନଙ୍କର ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ ଅଟେ, ଯାହାକି ଆମେ ଗତ 40 ଦିନ ପର୍ଯ୍ୟନ୍ତ ସମସ୍ତଙ୍କର ଆତ୍ମିକ ଜୀବନର ମୂଳ ବିଷୟକୁ ଦେଖି ଗୋଟେ ନୂଆ ଜୀବନ ସହିତ ବଞ୍ଚିବା ପାଇଁ ଆମେ ଆରମ୍ଭ କଲୁ, ପ୍ରତିଜ୍ଞାବଦ୍ଧ ହେଲୁ। ଆଉ ଆଜିର ଏହି ପବିତ୍ର ଦିନରେ ଆମମାନେ ସମସ୍ତେ ଏକତ୍ର ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ସ୍ମରଣ କରି ତାଙ୍କର ରକ୍ତ ଆମମାନଙ୍କୁ ଯେଉଁ ଜୀବନ ଦେଇଛି, ସେ ବିଷୟକୁ ଆମମାନେ ଅନୁଭବ କରିପାରିଛୁ। ଆଉ ତାଙ୍କର ସ୍ମରଣୀୟ ଦିନକୁ ଯଦ୍ୟପି ସେଦିନ ପିଲାତ ତାଙ୍କର ଦଳ ବୁଝିପାରିନଥିଲେ, ଯଦ୍ୟପି ସେଦିନ ମହାଯାଜକମାନେ ବୁଝିପାରିନଥିଲେ, କିନ୍ତୁ ଆଜି ଆମେ ତାଙ୍କର ବିଶ୍ୱାସୀ ଭାବରେ ତାଙ୍କର ସେହି ରହସ୍ୟମୟ ଜୀବନକୁ ଆମେ ବୁଝିପାରିଛୁ, କାରଣ ତାଙ୍କର ମୃତ୍ୟୁ ଆମ ସମସ୍ତ ମାନବ ଜାତିର ପରିତ୍ରାଣ ଏବଂ ଉଦ୍ଧାର ଅଟେ। ସେ ଶେଷ ରକ୍ତ ବ୍ୟୟ କରି ଆମମାନଙ୍କୁ ଗୋଟେ ନୂଆ ଜୀବନ ଦେଇଛନ୍ତି, ଆଉ ତା'ର ପରିଣାମ ସ୍ୱରୂପେ ଆମେ ଅନନ୍ତ ଜୀବନର ଭରସାରେ ବଞ୍ଚୁଛୁ। ତାଙ୍କର ମୃତ୍ୟୁ ଆମମାନଙ୍କ ପାଇଁ ଶୋକର ବିଷୟ ନୁହେଁ, କିନ୍ତୁ ଆନନ୍ଦର ବିଷୟ ଅଟେ। ତେଣୁ ଏହି ଦିନକୁ ଆମେ ଗୁଡ଼ ଫ୍ରାଇଡେ ବୋଲି ଆମମାନେ ପାଳନ କରିଥାଉ। ସମସ୍ତଙ୍କୁ ଆମମାନେ ରଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତର ମୂଲ୍ୟକୁ ବୁଝି ତାଙ୍କଠାରେ ବିଶ୍ୱାସ କରି ସେ ପରିତ୍ରାଣର ଯୋଜନାରେ ଅଂଶୀ ହୁଅନ୍ତୁ ଏବଂ ନୂଆ ଜୀବନରେ ବଞ୍ଚନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ମୋ ନାଁ ହେଉଛି ତପନ କୁମାର ବାଗ। ମୁଁ ଜୟଲୁମ ନବରଙ୍ଗପୁର ସଣ୍ଡେ ସ୍କୁଲ ସୁପରିଟେଣ୍ଡେଣ୍ଟ ଅଛି। ଆଜି ହେଉଛି ଆମର ପବିତ୍ର ଶୁକ୍ରବାର, ଯାହାକୁ ଆମେ କହୁଛୁ ଧର୍ମ ଶୁକ୍ରବାର ବା ଗୁଡ଼ ଫ୍ରାଇଡେ କହୁଛୁ ଆମେ। ଦେଖିବାକୁ ଗଲେ ଆଜିର ଏଇ ଦିବସରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ମାନବ ଜାତିର ସମାଜ ପାଇଁ ସେ ମୃତ୍ୟୁବରଣ କରିଥିଲେ। ଆଜି ଆମେ ଆମମାନଙ୍କର ପାପରୁ ସେ ଆମମାନଙ୍କୁ ନିଜର ରକ୍ତ ଢାଳି ସେ ଆମମାନଙ୍କୁ ସେ ଉଦ୍ଧାର କରିଥିଲେ। ଏଥିଯୋଗୁଁ ଆଜି ଆମେ ସମସ୍ତେ ଏହି ମଣ୍ଡଳୀର ସମସ୍ତ ବାସିନ୍ଦା, ସମସ୍ତେ ଖ୍ରୀଷ୍ଟିଆନ, ସମସ୍ତେ ସମାଜ ମଣ୍ଡଳୀକୁ ଆସି, ଚର୍ଚ୍ଚକୁ ଆସି ସମସ୍ତେ ସ୍ତୁତି ଆରାଧନା ବା ପ୍ରାର୍ଥନା କରୁଛୁ। ଆମେ ତାଙ୍କୁ ସେଇ ମରଣ ଦିନର ସବୁ ବିଷୟ ଆମେ ସ୍ମରଣ କରୁଛୁ ଆମେ।
ସାର୍, ଅଞ୍ଚଳବାସୀ କ'ଣ ମେସେଜ ଦେବେ ସାର୍?
ସମସ୍ତଙ୍କୁ ଆମେ ଆଜିର ଏଇ ଦିବସରେ ଆମେ ଏହି ଯେହେତୁ ଯୀଶୁଖ୍ରୀଷ୍ଟ ସମସ୍ତଙ୍କୁ ଉଦ୍ଧାର, ପାପରୁ ଉଦ୍ଧାର କରି ସେ ନିଜର ପ୍ରାଣ ବଳି ଦେଇଛନ୍ତି, ଏଇଟା ହିଁ ସମସ୍ତଙ୍କୁ ଆମେ ମେସେଜ ଦେଉଛୁ ଆମେ।
ଅନିଲ ଦୀନବନ୍ଧୁ, ଆଉ ମୁଁ ଖ୍ରୀଷ୍ଟୀୟ ଗ୍ରାମ ପଞ୍ଚାୟତ ନବରଙ୍ଗପୁରର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଗୁଡ଼ ଫ୍ରାଇଡେ ଯେଉଁ ପାଳନ କରାଯାଉଛି, ଏଇଟା ସମଗ୍ର ମାନବ ଜାତି ସକାଶେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ ଏବଂ ତୃତୀୟ ଦିନର ପୁନରୁତ୍ଥାନ ହେଲେ। ଆଉ ଏ ଗୁଡ଼ ଫ୍ରାଇଡେ ଆମେ କ'ଣ ପାଇଁ ପାଳନ କରାଯାଉଛି? ଯିଏକି ସମସ୍ତ ମାନବ ଜାତିର ପାପ ନିମନ୍ତେ କ୍ରୁଶରେ ବିଦ୍ଧ ହେଲେ, ଈଶ୍ୱରଙ୍କର ପୁତ୍ର ହେଲେ ସୁଦ୍ଧା ସେ ନିଜକୁ ନମ୍ର କଲେ, ସ୍ୱର୍ଗରୁ ଅବତରଣ କଲେ ଏବଂ ଆମର ମାନବ ଜାତିର ପାପ ସକାଶେ ମୃତ୍ୟୁବରଣ କଲେ। ଆଉ କ୍ରୁଶରେ ଗୋଟେ ବାକ୍ୟ ସେ କହିଥିଲେ, "ଏଲୋହି ଏଲୋହି ଲାମା ସବକ୍ଥାନି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ମୋତେ କାହିଁକି ପରିତ୍ୟାଗ କରୁଅଛ? ଯେତେବେଳେ କ୍ରୁଶରେ ସେ ଥିଲେ, ସେତେବେଳେ ସେ ମାନବ ଜାତିଙ୍କ ପାଇଁ ଗୋଟେ କଥା କହିଲେ, ପ୍ରଭୁ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଏଇ ଯେଉଁ ନମ୍ର ବାକ୍ୟ, ସେ ଜଗତର ପାପ ନିମନ୍ତେ ସେ ନିଜକୁ ସମର୍ପଣ କଲେ ଏବଂ ତୃତୀୟ ଦିନରେ ପୁନରୁତ୍ଥାନ ହେଲେ। ସେଇ ବିଶ୍ୱାସରେ ଆଜି ଆମେ ଗୁଡ଼ ଫ୍ରାଇଡେ ପାଳନ କରୁଅଛୁ।
ସମସ୍ତଙ୍କୁ ନମସ୍କାର। ମୁଁ ସର୍ବପ୍ରଥମେ ଆଜି ଗୁଡ୍ ଫ୍ରାଇଡେର ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ ଜ୍ଞାପନ କରେ। ଗୁଡ୍ ଫ୍ରାଇଡେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦିବସକୁ ଆମେ ସ୍ମରଣ କରିଥାଉ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତର ପାପ ନିମନ୍ତେ, ଜଗତର ପ୍ରତ୍ୟେକ ମନୁଷ୍ୟମାନଙ୍କର ପରିତ୍ରାଣ ସକାଶେ ଏହି ଦିବସରେ କ୍ରୁଶରେ ହୁତ ହୋଇଥିଲେ। କ୍ରୁଶରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ। ଆଉ ଯୀଶୁଙ୍କର ମୃତ୍ୟୁ ଦେଇ ଆମେ ସମସ୍ତେ ଜୀବନ ପ୍ରାପ୍ତ ହଉ, ଆମେମାନେ ପରିତ୍ରାଣ ପ୍ରାପ୍ତ ହଉ, ଏହି ଆଶାରେ, ଏହି ବିଶ୍ୱାସରେ ଏହି ଦିନକୁ ଆମେ ସମସ୍ତେ ସ୍ମରଣ କରିଥାଉ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଦିବସରେ ଆମେ ସମସ୍ତେ ଧନ୍ୟବାଦ କରୁ କରୁ ତାଙ୍କର ଛାମୁକୁ ଆମେ ସମସ୍ତେ ଆସିଥାଉ। ନମସ୍କାର ସମସ୍ତଙ୍କୁ। ମୁଁ JLC Church Nabarangpur Dean Reverend Jojeshwar Nayak ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ପବିତ୍ର ଦିବସ ଗୁଡ୍ ଫ୍ରାଇଡେର ଶୁଭେଚ୍ଛା ଜ୍ଞାପନ କରେ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।